Hello friends, welcome back my YouTube channel. ମୁଁ ଆପଣମାନଙ୍କର ସନ୍ଧ୍ୟାରାଣୀ ସାହୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବୋଉର ମୋର ବାହାରିଛୁ ଯିବୁ ବୋଲି। ବୋଉର କ'ଣ ଦେହ ଟିକେ ଖରାପ ଅଛି, ମାନେ ହସ୍ପିଟାଲ ଯିବୁ ଆମେ ଟିକେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ବୋଉର ଟିକେ ଗୋଡ଼ କ'ଣ ପେନ୍ ହେଉଛି। ବୋଉ, କ'ଣ ହେଉଛି ଟିକେ କହିଲୁ?
ଗୋଇଠି ଦରଜ ହେଇଛି।
କହୁଛି ଗୋଇଠି ଦରଜ ହେଇଛି। ଯିବୁ ଆମେ ଦୁଇ ଜଣ ମିଶିକି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ, ଆଉ କହିବି ତାପରେ କ'ଣ ହେଉଛି କ'ଣ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ। Bye bye.
ତୁ ରାସ୍ତା କନା, ତୁ ଜମା ଇଏ କର।
ହସ୍ପିଟାଲ ଦେଖ, ହସ୍ପିଟାଲ। ତ ଫ୍ରେଣ୍ଡସ୍, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚି ଗଲୁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ରାଉରକେଲା ସରକାରୀ ଚିକିତ୍ସାଳୟ।
ଯେତେ ନମ୍ବର ନେଉଛି ନଗା। ବାବାରେ, ଫ୍ୟାନ୍ ଫ୍ୟାନ୍ ଲଗେଇଥିଲୁ? କେଡ଼େ କେଡ଼େ ଫ୍ୟାନ୍ ଲୋ।
ଇଏ କେତେ ସୁନ୍ଦର ଲାଗିଛି ନା? ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ସୁନ୍ଦର ହେଇଯାଇଛି। ତାହେଲେ ଏଠି ଫ୍ୟାନ୍ ଲାଗିଛି।
ବହୁତ ଦିନ ହେଲା ଆସିନଥିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେତେ ଲୋକ। ଏଠି ଔଷଧ ଦିଆହେଉଛି ଆଉ ଆମେ ଆଣ୍ଟିକୁ ୱେଟ୍ କରିଛୁ।
ଟିକେଟ୍ ସେଠି କରିଛନ୍ତି।
ଆଣ୍ଟି ଆସିଲେ ଯାଇକି ଆମେ ଯିବୁ ଭିତରକୁ। ସେ ଆମ ପାଇଁ ଟିକେଟ୍ କରିଦେଇଛନ୍ତି ଅଲରେଡ଼ି।
ଭଗବାନ।
ଆଣ୍ଟିଙ୍କର ଆଉ ବୋଉର ଯାଉଛନ୍ତି। ଆରେ ଆମ ଲାଇନ୍ କେତେବେଳେ ପଡ଼ିବ? ମୋ ବୋଉ ବସିଛି। ଆକ୍ଚୁଆଲି ଭୋକ ଲାଗିଛି ତ ମୁଁ ପଳେଇ ଆଇଲି। ବୋଉ କହିଲି ତୁ କଲ୍ କରିବୁ, ମୁଁ ଖାଇସାରେ ତାପରେ ଯାଇକି ଯିବି। କ'ଣ କାହା ସହିତ ଗପୁଛ? ହସୁନି।
କ'ଣ ହସିବି ଆଉ? ଦିହ ତ ଭଲ ନାହିଁ, ଆଉ ହସୁଛି। ରୋଷେଇବାସ କିଛି ହେଇନି ଆମର।
ଭାଗ୍ୟକୁ ଗୋଟେ ଜାଗା ମିଳିଗଲା, ଗେଞ୍ଜି ହେଇକି ବୋଉ ପାଖରେ ବଇଛି।
ମୁଣ୍ଡ ଖରାପ ହେଉଛି। ଲୋକ ତ ସଜ ହେଲାଣି।
କ'ଣ ହେଲା? ଔଷଧ ଫୌଷଧ ଆଣିଲୁ?
ଆରେ 10ଟାରୁ ବସିଛି, 12ଟା ବାଜିଲାଣି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ପଳେଇ ଆଇଲି ସେଇ ଯୋଉ।
ନା, ପୁଣି ସେ ଡକ୍ଟର କତିରୁ ସେ ସିକ୍ୟୁରିଟି ଆଉ ଗୋଟେ ରୁମ୍କୁ ଆଣିଲା, ସେଠି ଆଣି ଦେଖେଇଲା। ଦେଖେଇଲା ଭିତରେ ସେ କହୁଛି ବ୍ଲଡ଼ ଟେଷ୍ଟ 4 ନମ୍ବର ଦେଖା, ଏଠିକି ଯା, ସେଠିକି ଯା।
ଦେଖିଲ, ବନ୍ଦ ହେଇଗଲାଣି, ବ୍ଲଡ ଟେଷ୍ଟ ବନ୍ଦ ହେଇଗଲାଣି।
ଟେଷ୍ଟ ବନ୍ଦ ହେଇଗଲାଣି। ଆଉ ମୁଁ ତାପରେ ପଳେଇଲେ ଭୋକରେ ଏଣେ ଖାଇବୁନୁ, ଖାଲି ପେଟରେ ଦେଖିବ। ଆଉ ଖାଲି ପେଟରେ 12ଟା ବାଜିଲାଣି, ଡକ୍ଟର ଦେଖା ଦର୍ଶନ ନାହିଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇଯା ଆଉ।
ଛାଡ଼ ଛାଡ଼, ଏବେ ଔଷଧ ନେଇକି ଯିବୁ, ତାପରେ ଖାଇବୁ, ଖାଇକି ଘରକୁ ଯିବୁ ଆଉ।
ଫ୍ରେଣ୍ଡସ୍, ଫାଇନାଲି ଆଣ୍ଟି ଆସିକି ବୋଉର ବ୍ଲଡ଼ ଟେଷ୍ଟ କରେଇଲେ। ଦେନ୍ ରିପୋର୍ଟ ନେଇକି ଆସିବେ ଆଣ୍ଟି ପରେ। ଏବେ ଖାଲି ବ୍ଲଡ଼ ଟେଷ୍ଟ ହେଉଛି। ଯାହା ହଉ, ମୋ ବୋଉର ବ୍ଲଡ଼ ଟେଷ୍ଟ ହେଇଗଲା।
ଆମର ସଇଲା। ଦେନ୍ ଆମେ ଯାଉଛୁ ଏବେ ଖାଇବା ପାଇଁ। କ'ଣ କ'ଣ ଖାଇବୁ, କ'ଣ ଖାଇବୁ ଭାବିକି ବୋଉ କହିଲା 5 ଟଙ୍କିଆ ମିଲ୍ ଖାଇବ। ମୁଁ କହିଲି ନା, ଜମା ନାହିଁ। କିଏ ଏବେ ଲାଇନ୍ ଲଗେଇବ ପୁଣି 5 ଟଙ୍କିଆ ମିଲ୍ ପାଇଁ? ଥକି ଯାଇଛି ମୁଁ ତ ଅଲରେଡ଼ି। ଏବେ ଯାଉଛୁ ଆମେ ଖାଇବୁ, କ'ଣ ଖାଇକି ଘରକୁ ଯିବୁ ଆଉ।
ଦେନ୍ ଗାଇଜ୍, ଆମେ ଆସିଲୁ ଜଗା ବଳିଆ। ଜଗା ବଳିଆରେ ଆଜି ମଟନ୍ ଖାଇବା। କେତେ ଦିନ ପରେ ମଟନ୍ ଖାଇବା ଆଜି।
ତାହେଲେ ମୁଁ ତୋ ପାଖକୁ ଯାଏ।
ଆସେ।
ତୋ ପାଖକୁ ଯାଏ ନା।
ଏଇଟା ମଟନ୍ 6 ପିସ୍ ଆଉ ଡାଲି, ଭାତ, ଲେମ୍ବୁ ଆଉ ଏଇଟା ଭଜା। ଏତିକିକୁ କେତେ ବୋଉ? 280 ଟଙ୍କା। ଗୋଟେ ପ୍ଲେଟ୍ 280 ଟଙ୍କା ଜଗା ବଳିଆରେ। ମୋ ବୋଉର ମୋର ଖାଇବୁ ଏବେ। ମୋତେ ତ ମଟନ୍ର ଝୋଳ ହିଁ ପସନ୍ଦ। ମଟନ୍ଟା ବଢ଼ିଆ। ନା ଥାଉ, କହନା। କେମିତି ଲାଗୁଛି କହ ଖାଇକି।
ଖାଇଦେ, କଣ ନା।
ଠିକ୍ ଅଛି ଟେଷ୍ଟ।
ବଢ଼ିଆ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ବାପାଙ୍କ ପାଇଁ ବି ନେଇ ଆସିଛୁ। ଆଉ ରାସ୍ତାରେ ମୁଁ ବ୍ଲଗ୍ କରିପାରିଲିନି, ଏଇଥିପାଇଁ ମୋ ବୋଉ ଦେହ ଟିକେ ଖରାପ ହେଇଗଲା। ତ ଆମ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ବାପାଙ୍କ ପାଇଁ ଆଣିଛୁ ମଟନ୍ ଝୋଳ, କେବଳ ମଟନ୍ ଝୋଳ। 240 ଟଙ୍କା ନେଲା ଆଉ ଆମେ ଖାଇଲୁ 280, 280, 560, ଏଇଟା 240, ମାନେ 800 ଟଙ୍କା ଆଜି ଗୋଲ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye. Thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ମୋର ବହୁତ ଜଲ୍ଦି 30K ହେଇଯିବ ଆଉ ବହୁତ ଜଲ୍ଦି 50K, 100K କରିଦିଅନ୍ତୁ। ଆଉ ଟାଟା।